ବ୍ରହ୍ମପୁର ଆସ୍କା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ତିନି ଦଫା ଦାବିକୁ ନେଇ ଗଣଧାରଣା ଦେଇଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ କରିବା, କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା, କ୍ୟାଡର କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା ପ୍ରମୁଖ ଦାବିଗୁଡ଼ିକ ରହିଛି। ଏହି ଦାବିଗୁଡ଼ିକୁ ଆମେ ପୂର୍ବରୁ ଆନ୍ଦୋଳନ କରିଥିଲୁ, ଚିଠି ମଧ୍ୟ ଦେଇଥିଲୁ, ହେଲେ କିଛି ଲାଭ ହେଲା ନାହିଁ। ଯାହାଫଳରେ ଏହା ଆମର ନ୍ୟାଯ୍ୟ ହୋଇଥିବାରୁ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସମସ୍ତ ବିଦ୍ୟାଳୟରେ ତାଲା ପକାଇ ଆମର ଦାବି ପୂରଣ ନହେଲେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ରହିବୁ ବୋଲି ମତ ପ୍ରକାଶ କରିଛନ୍ତି। ଏଥିରେ ଉପଦେଷ୍ଟା ଶ୍ରୀମତୀ ସବିତା ପଟ୍ଟନାୟକ, ଶ୍ରୀ ମୁରଲୀଧର ପଣ୍ଡା, ଶ୍ରୀ ଜୟରାମ ବେହେରା, ଶ୍ରୀ ହରିବନ୍ଧୁ ବିଷୋଇ, ଶ୍ରୀ ଶିବରାମ ବେହେରା, ସଭାପତି ଶ୍ରୀ ଅଶୋକ କୁମାର ପାଣିଗ୍ରାହୀ, ଉପସଭାପତି ଶ୍ରୀମତୀ କବିତା ମହାରଣା, ଶ୍ରୀ ଅଶୋକ କୁମାର ମହାପାତ୍ର, ସମ୍ପାଦକ ଶ୍ରୀ ଅର୍ଜୁନ ନାହକ, ସହ ସମ୍ପାଦକ ଶ୍ରୀମତୀ ମନୋରମା ପାତ୍ର, ଶ୍ରୀ ଗୌରହରି ବେହେରା, ଶ୍ରୀ ଶିବଶଙ୍କର ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ରୀ ଉମେଶ କୁମାର ନାୟକ, ବ୍ଲକ ସଂଯୋଜକ ଶ୍ରୀ ବ୍ରଜମୋହନ ପାତ୍ର, ଜିଲ୍ଲା ସଦସ୍ୟ ଶ୍ରୀ ସନ୍ତୋଷ କୁମାର ସେଠୀ, ଶ୍ରୀ ଅବନୀ ପଟ୍ଟନାୟକ, ଶ୍ରୀ ସୀମାଞ୍ଚଳ ସାହୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି।
କଣ୍ଟ୍ରାକ୍ଚୁଆଲରେ ଆମେ ଯେଉଁମାନେ କାମ କରୁଛୁ, ଆମକୁ ନିୟମିତ କରାଯାଉ। କାରଣ ସରକାର ସବୁ ବିଭାଗରେ କହିଦେଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଗଲା ବୋଲି, କିନ୍ତୁ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରେ କାମ ହିଁ କରୁଛୁ। ତେଣୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା କେଉଁଠି? ତେଣୁ ଆମକୁ କଣ୍ଟ୍ରାକ୍ଚୁଆଲ ପ୍ରଥାରୁ ଆମକୁ ନିୟମିତ କରାଯାଉ, ରେଗୁଲାର କରାଯାଉ ଏବଂ ଆମକୁ ଆମର ଯେଉଁମାନେ ଏକ୍ସ କ୍ୟାଡର ଅଛନ୍ତି ତାଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ ଆମକୁ ଗ୍ରେଡ୍ ପେ ମଧ୍ୟ ଆମକୁ ଯେଉଁଭଳି ଭାବରେ ଗୋଟେ ଟିଚର ପାଇବାର ଯୋଗ୍ୟ, ଆମକୁ ସେଇଭଳି ଭାବରେ 4200 ଗ୍ରେଡ୍ ପେ ଦିଆଯାଉ। ଏଇଟା ହେଉଛି ଆମର ସରକାରଙ୍କ ପାଖରେ ଗୋଟେ ଦାବି, ଗୋଟେ ଅଳି, ଯେଉଁଟାକୁ ଆମେ ଏବଂ ଆମର ଯେଉଁ ଆମେ ଯେଉଁ NPS ଭୁକ୍ତ ହେଇ ବର୍ତ୍ତମାନ ଅଛୁ, ଆମମାନଙ୍କୁ ପୁଣି ଥରେ ସେଇ ପୁରୁଣା ପେନସନ୍ ସ୍କିମ୍ଟା ଆମକୁ ଲାଗୁ କରାଯାଉ। କାହିଁକି ଆମେ ଯେତେବେଳେ ଅବସର ନେବା, ସେତେବେଳେ ଆମେ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବା ବୟସ ପର୍ଯ୍ୟନ୍ତ, କିନ୍ତୁ ଆମେ ତାପରେ କ'ଣ କରିବା? ଆମେ ଯେତେବେଳେ ସରକାରଙ୍କ ପାଖରେ, ପିଲାମାନଙ୍କ ପାଖରେ ଆମର ସବୁ ସମୟ ଦେଇଦେଲୁ, ତାପରେ ଆମେ କରିବୁ କ'ଣଟା? ତେଣୁ ଆମକୁ ମଧ୍ୟ ଓଲ୍ଡ ପେନସନ୍ ସ୍କିମ୍ରେ ଆମକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ, NPSରୁ ଆମକୁ OPSକୁ ନିଆଯାଉ। ଏଇଟା ଆମର ହେଉଛି ଦାବି।
ମୁଁ ହେଉଛି ଆମର ଆସ୍କା ଶାଖା UPTF Aska ବ୍ଲକର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଶିବରାମ ଗୌଡ଼। ଆମର ତ ଦୀର୍ଘ ଗତ ନଭେମ୍ବର ମାସରୁ ପ୍ରାୟ ଲକ୍ଷାଧିକ ଟିଚର ଭୁବନେଶ୍ୱର ଧାରଣା ଦେଇଥିଲେ। ସରକାର ଆମକୁ ପ୍ରତି ପର୍ଯ୍ୟାୟରେ ଆମକୁ ପ୍ରତାରଣା କରିଛନ୍ତି। ପୁଣି ବିଗତ ଆମର ଗତ ଗୁରୁ ଦିବସ ଅବସରରେ ସରକାର ବି କିଛି ଘୋଷଣା କରିବାର ଥିଲା, କିନ୍ତୁ ସେଇଥିରେ ମଧ୍ୟ ଆମକୁ ଠକିଛନ୍ତି। ତାପରେ ତାର ପ୍ରତିବାଦ ସ୍ୱରୂପ ବର୍ତ୍ତମାନ ଆମେ ଆଜି ଏ ଧାରଣା ଦେଇଛୁ, ଗଣଧାରଣା। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ତିନି ଦଫା ଦାବି ପୂରଣ କରୁନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମେ ଏଠି ଅହରାତ୍ର ବା ଆମର କାର୍ଯ୍ୟ ଦିବସ ଭିତରେ ଆମେ ବସି ରହିବୁ। ଆଉ ସେଇଥିରେ ପିଲାଙ୍କର ଯାହା କ୍ଷତି ରହିବ, ସେଥିରେ ସରକାର ଦାୟୀ।
ଜ୍ୟୋତିରଞ୍ଜନ ଗୌଡ଼ଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।